ନମସ୍କାର, ନ୍ୟୁଜ୍ 22କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା।
ମାର୍ଚ୍ଚ 20 ସକାଳ 5:30ରେ ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟା ଦୁଷ୍କର୍ମ ମାମଲାର ଚାରି ଦୋଷୀ। ଦିଲ୍ଲୀର କୋର୍ଟ ଏନେଇ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ପୂର୍ବରୁ ତିନିଥର ଡେଥ୍ ୱାରେଣ୍ଟ ଜାରି କରିଥିଲେ ଦିଲ୍ଲୀ କୋର୍ଟ। ହେଲେ ଦୋଷୀଙ୍କ ଦ୍ୱାରା ଦାୟର ହୋଇଥିବା କ୍ୟୁରେଟିଭ୍ ପିଟିସନ ଓ ରାଜକ୍ଷମା ଆବେଦନ ଯୋଗୁଁ ଡେଥ୍ ୱାରେଣ୍ଟ ସ୍ଥଗିତ ରହିଥିଲା। ତେବେ 2012 ଦିଲ୍ଲୀ ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ପବନ ଗୁପ୍ତାର ରାଜକ୍ଷମା ଆବେଦନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବୁଧବାର ଖାରଜ କରିଥିଲେ। ଏହାପରେ ନୂଆ ଡେଥ୍ ୱାରେଣ୍ଟ ଜାରି ହେବ ବୋଲି ଆକଳନ ହୋଇଥିଲା। ରାଷ୍ଟ୍ରପତି ପବନ ଗୁପ୍ତାର ଆବେଦନ ପ୍ରତ୍ୟାଖ୍ୟାନ କରିବା ପରେ ମୃତ୍ୟୁଦଣ୍ଡରୁ ମୁକ୍ତି ପାଇବା ପାଇଁ ସମସ୍ତ ବିକଳ୍ପ ରାସ୍ତା ସରିଯାଇଛି। ଦିଲ୍ଲୀ ଉତ୍ତର ପୂର୍ବ ହିଂସାକୁ ଉସ୍କାଇବାରେ ପୂର୍ବତନ ଆପ୍ ନେତା ତାହିର ହୁସେନଙ୍କ ହାତ ଥିବା ନେଇ ଅନେକ ବାଦ ବିବାଦ ଭିତରେ ଏବେ ତାହିର ଆତ୍ମସମର୍ପଣ କରିଛନ୍ତି। ଦିଲ୍ଲୀ ହିଂସା ସହ ତିନୋଟି ମାମଲାରେ ଜଡ଼ିତ ଥିବା ଅଭିଯୁକ୍ତ ନେତା ତାହିର ହୁସେନ ଏଭିନ୍ୟୁ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ତାହିରଙ୍କୁ ଗିରଫ କରିବା ପାଇଁ ଘଟଣାସ୍ଥଳରେ ଦିଲ୍ଲୀ ପୋଲିସର ଏସ୍ଆଇଟି ଟିମ୍ ପହଞ୍ଚିଥିଲା, କିନ୍ତୁ ପ୍ରଥମେ ଖାଲି ହାତରେ ଫେରିଥିଲା ଟିମ୍। ବର୍ତ୍ତମାନ ପୋଲିସ ଅଭିଯୁକ୍ତ ତାହିର ହୁସେନଙ୍କୁ ରିମାଣ୍ଡରେ ନେବା ପାଇଁ ଅପିଲ କରିଛି। ତାହିରଙ୍କ ଘରର ଛାତ ଉପରୁ ପେଟ୍ରୋଲ ବୋମା, ବନ୍ଧୁକ ଏବଂ ଟ୍ରେରେ ଭର୍ତ୍ତି ଥିବା ପଥର ଜବତ କରାଯାଇଥିଲା। ଆଇବି ଷ୍ଟାଫ୍ ଅଙ୍କିତ ଶର୍ମାଙ୍କ ହତ୍ୟା ପଛରେ ଏହି ଛାତ ଉପରୁ ପେଟ୍ରୋଲ ବୋମା ଫୋପଡ଼ା ଯାଇଥିଲା ବୋଲି ଅଭିଯୋଗ ଆଣିଥିଲେ ପରିବାର। କରୋନା ପାଇଁ ସବୁ ବିମାନ ବନ୍ଦରରେ ଡାକ୍ତରଙ୍କୁ ନିୟୋଜିତ କରାଯାଇଛି। 21ଟି ବିମାନ ବନ୍ଦରରେ 300 ଜଣ ଡାକ୍ତରଙ୍କୁ ନିୟୋଜିତ କରାଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି। ଚୀନ, ଦକ୍ଷିଣ କୋରିଆ, ଜାପାନ, ଇଟାଲୀ ପାଇଁ ଭିସା ରଦ୍ଦ କରାଯାଇଛି। ପ୍ରଧାନମନ୍ତ୍ରୀ ଏହା ଉପରେ କଡ଼ା ନଜର ରଖିଥିବା କହିଛନ୍ତି ହର୍ଷବର୍ଦ୍ଧନ। ଏପଟେ ଦେଶରେ କରୋନା ସ୍ଥିତି ନେଇ ରାଜ୍ୟସଭାରେ ମତ ରଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଏବେ ଯାଏ ଭାରତରେ 29 ଜଣଙ୍କ ଦେହରେ କରୋନା ଭୂତାଣୁ ଚିହ୍ନଟ ହୋଇଛି। ଅନ୍ୟପଟେ ଉତ୍ତରପ୍ରଦେଶର ଆଗ୍ରାରେ 6 ଜଣ ପର୍ଯ୍ୟଟକ କରୋନା ଭାଇରସରେ ଆକ୍ରାନ୍ତ ହେବା ପରେ ଏହାର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। କଞ୍ଚା ମାଂସକୁ ଛୁଇଁବା ଓ ଭଲ ଭାବେ ସିଝା ଖାଦ୍ୟ ଖାଇବାକୁ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ଏସବୁ ଭିତରେ ଆଜି ଲକ୍ଷ୍ନୌ ପ୍ରଶାସନ ପକ୍ଷରୁ କରୋନାକୁ ରୋକିବା ପାଇଁ ବଡ଼ ପଦକ୍ଷେପ ନିଆଯାଇଛି। 2019-20 ଆର୍ଥିକ ବର୍ଷ ଲାଗି କର୍ମଚାରୀ ଭବିଷ୍ୟନିଧି ପାଣ୍ଠିର ଇପିଏଫ୍ ସୁଧହାର 0.15% ହ୍ରାସ କରାଯାଇ 8.5% କରାଯାଇଛି। ପୂର୍ବରୁ ଇପିଏଫ୍ର ସୁଧହାର ଥିଲା 8.65%। ଏନେଇ ଆଜି କେନ୍ଦ୍ର ଶ୍ରମ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ଘୋଷଣା କରିଛନ୍ତି। ସୁଧହାର ହ୍ରାସ ପାଇବାକୁ ଏବେ ବେତନ ପ୍ରାପ୍ତ କର୍ମଚାରୀମାନେ ସେମାନଙ୍କ ଭବିଷ୍ୟନିଧି ପାଣ୍ଠି ଜମା ଉପରେ 0.15% କମ ସୁଧ ପାଇବେ। ସୁଧହାର ହ୍ରାସ ଆର୍ଥିକ ମାନ୍ଦାବସ୍ଥାରେ ସିଧାସଳଖ ପ୍ରଭାବ ହୋଇପାରେ ବୋଲି କେତେକ ଗଣମାଧ୍ୟମ ରିପୋର୍ଟ କରିଛନ୍ତି। ଏପ୍ରିଲ 1ରୁ ନୂଆ ବ୍ୟାଙ୍କ ଆସିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଗତବର୍ଷ ଅଗଷ୍ଟ ମାସରେ ଦେଶରେ ଥିବା 10ଟି ବ୍ୟାଙ୍କକୁ ମିଶାଇ ଦେବା ନେଇ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଥିଲେ। 2017 ମସିହାରେ ଦେଶରେ ମୋଟ 27ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ରହିଥିବା ବେଳେ ଗତ 2 ବର୍ଷରେ ଏହା 12କୁ ହ୍ରାସ ପାଇଛି। ତେବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ ମିଶ୍ରଣ ଓ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମିଶ୍ରଣ କାନାରା ବ୍ୟାଙ୍କରେ ହେବାକୁ ଥିବା ବେଳେ ସିଣ୍ଡିକେଟ୍ ବ୍ୟାଙ୍କର ମିଶ୍ରଣ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏବଂ ଇଣ୍ଡିଆନ ବ୍ୟାଙ୍କରେ ଆଲାହାବାଦ ବ୍ୟାଙ୍କର ମିଶ୍ରଣ ହେବ।
ଆଜି ପାଇଁ ନ୍ୟୁଜ୍ 22କୁ ଏଇଠି ରଖୁଛୁ। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।